ଆଜି କେନ୍ଦ୍ରାପଡ଼ା ପୌରାଞ୍ଚଳର ରଣପଡ଼ାଠାରେ ନିର୍ମାଣ କରାଯାଇଥିବା ନୂତନ ମଡେଲ ଶ୍ମଶାନ ଘାଟ ସହିତ ହଜାରୀ ବଗିଚା ଆହାର କେନ୍ଦ୍ରର ରୋଷେଇ ଘର ଏବଂ ତିନିମୁହାଣୀ ଉଦୟନଗରଠାରେ ନିର୍ମିତ ବିଜୁ ସ୍ମାର୍ଟ ପାର୍କକୁ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ସମେତ ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ, ପୌରାଧ୍ୟକ୍ଷ ସରିତା ସାହୁ, ହିରଣ୍ୟା ପଣ୍ଡା, କାଳୀପ୍ରସାଦ ମିଶ୍ରଙ୍କ ସମେତ ପ୍ରାୟ 21ଟି ୱାର୍ଡ ମଧ୍ୟରୁ 17ଟି ୱାର୍ଡର କାଉନସିଲର ବନ୍ଧୁ ଏବଂ ବିଜୁ ଜନତା ଦଳର ଶତାଧିକ କର୍ମକର୍ତ୍ତା ଓ ମିଶନ ଶକ୍ତି ମହିଳା ମଣ୍ଡଳର ସଦସ୍ୟା ମାମାନଙ୍କ ଗହଣରେ ଏହି ଉଦ୍ଘାଟନୀ ଉତ୍ସବଟି ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଅତି ଖୁସିର ବିଷୟ, କେନ୍ଦ୍ରାପଡ଼ାରେ ଆଜି ତିନୋଟି ଉଦ୍ଘାଟନ ହେଇଛି। ଆପଣଙ୍କର ନୂଆ ଶ୍ମଶାନ କୁହନ୍ତୁ, ଆହାର କେନ୍ଦ୍ର କୁହନ୍ତୁ ବା ଏ ସ୍ମାର୍ଟ ପାର୍କ କୁହନ୍ତୁ, ସଂସ୍କୃତି ପାର୍କ। ସୋ ତିନିଟା ଯାକ ଉଦ୍ଘାଟନ ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି କି ପାର୍କ ଆଉ ଯେଉଁ ମିଶନ ଶକ୍ତିର ସ୍ପେଶାଲ କ୍ୟାଫେ ଗୋଟେ ଏଠି ହେଇଛି। ସୋ ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ ଗୋଟେ ପ୍ରପର ଏନକରେଜମେଣ୍ଟର ଗୋଟେ ବାର୍ତ୍ତା ଏଇଟା ଦିଆହେଉଛି। ଗର୍ବର କଥା। ଏମିତି ଆହୁରି ଅନେକ ଡେଭଲପମେଣ୍ଟାଲ ୱାର୍କ ସେଠି ହେବା ଦରକାର ଆହୁରି। ମୋର ଆପଣ ଏଠି ଫ୍ରେଟ୍ କାର୍ ଚାଲିଛି କେନ୍ଦ୍ରାପଡ଼ାରେ, ଆପଣ ତାକୁ ମନା କରିବେ କି? ପ୍ରଥମ କୁହନ୍ତୁ। ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ନିର୍ବାଚନ ଜିତିଲା ପରେ କେନ୍ଦ୍ରାପଡ଼ାରେ ରେଳଗାଡ଼ି ଚାଲିବ, ପ୍ୟାସେଞ୍ଜର ଟ୍ରେନ୍ ପାଇଁକି ଯେତେଥର ଆଜ୍ଞା ମୁଁ କହୁନି, ମୁଁ ଜିତିଛି ପ୍ରତିନିଧି ହିସାବରେ ଲୋକସଭାରେ ବା ମନ୍ତ୍ରାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା କରିବା କଥା ନିଶ୍ଚିତ ଭାବରେ କରିଛୁ। ଆଉ କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ବୋଲି ମୁଁ ଯେତିକି ଥର ପ୍ରସ୍ତାବ ଉଠେଇଛି ବା କେନ୍ଦ୍ରାପଡ଼ାରେ ଟପିକ୍ ଉଠେଇଛି, ଆପଣ ହୁଏତ ସେଗୁଡ଼ାକୁ ମିସ୍ କରିଯାଇଛନ୍ତି, ଟିକେ ଟିକେ ନୋଟ୍ କରନ୍ତୁ।
ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକାର୍ପିତ କରାଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ ଦେବ, ସାଂସଦ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସରିତା ସାହୁ ଅଛନ୍ତି। ଏବଂ ଏଠି ଯେଉଁ ବିଜୁ ସ୍ମାର୍ଟ ପାର୍କଟି କରାଗଲା, ଏଇଟା ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏହାର ଆଉ କିଛି ଡେଭଲପମେଣ୍ଟାଲ ସ୍କିମ୍ ୟା ଭିତରେ ଭର୍ତ୍ତି କରାଯିବ। ଆମ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ଗୋଟେ ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ
ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଯେଉଁଟା ରାଜ୍ୟ ସରକାର ଚାହୁଁଛନ୍ତି ସହରାଞ୍ଚଳରେ ବିକାଶ ଲାଗୁ, ସେଇଟା ଆଜି ଆରମ୍ଭ ହେଉଛି ଏବଂ ଆରମ୍ଭ ହେଇକି ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେଉଛି।
ପୌରପାଳିକାର ଯେଉଁ ନୃତ୍ୟ ଦଳ ସିଲେକ୍ସନ ହେଇଛନ୍ତି ଆନ୍ତର୍ଜାତିକ ସ୍ତରରେ ଭାଗ ନେବା ପାଇଁ ଶ୍ରୀଲଙ୍କା ସହିତ ପ୍ରଥମ ଅଛି ଟୁର୍ଣ୍ଣାମେଣ୍ଟ।
ତେଣୁକରି
ମାନ୍ୟବର ସାଂସଦ ତାଙ୍କ ସହିତ ଭେଟ କରିଛନ୍ତି।
ହଁ, ତ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି ଗୋଟେ ସହର ଉନ୍ନତିକରଣ ବିଷୟରେ, ପାର୍କ ହେଉ ବା ଆହାର ସେଣ୍ଟର ହେଉ ବା ଆପଣଙ୍କର ଶ୍ମଶାନ ହେଉ, ଯେଉଁଟାକି ଆବଶ୍ୟକ ମାନେ ସହରାଞ୍ଚଳ ଲୋକଙ୍କ ପାଇଁ, ସେ ପ୍ରକଳ୍ପ ସବୁ ଟେକଅପ୍ କରାହେଇକି ଆଜି କାର୍ଯ୍ୟକ୍ରମ ମାନେ ସରିକି ଆଜି ତା'ର ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଇଏ ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ କେନ୍ଦ୍ରାପଡ଼ା ସହରରେ ଆମେ ଅତିକ୍ରମ କଲେ। କିନ୍ତୁ ମୁଁ ଯୋଗଟା ମୋ ଅଭିଭାଷଣ ମଧ୍ୟ କହିଲି, ଯେତିକି ସହର ଜନସଂଖ୍ୟା ଯାହା, ୟା ଚାହିଁ ବଡ଼ ପାର୍କ ମଧ୍ୟ ଦରକାର। ଏବଂ ଆମର ଯେଉଁ ଗୋବରୀ ନଈ ଅଛି ବା କେନାଲ ଯେଉଁଟା ଯାଉଛି, ତା'ର ମଧ୍ୟ ସୌନ୍ଦର୍ଯ୍ୟକରଣ କରାହେଲେ ଆହୁରି ସହର ସରଗ ସୁନ୍ଦର ଦେଖାଯିବ।
ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏ ଯେଉଁ ମହାବହି ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ। ଏଠି ମାଦ୍ରାସା ବି ହେଉଛି ଏବଂ ସ୍କୁଲ ବି ହେଉଛି, କଲେଜ ବି ହେଉଛି ଏବଂ ପାଠାଗାର ବି, ଉର୍ଦ୍ଦୁ ପାଠାଗାର ବି ହେଇଛି ଏବଂ ଗୋପବନ୍ଧୁଙ୍କ ନାଁରେ ବି ସମାଜର ପାଠାଗାର ହେଇଛି। ଇଏ ସାରା କଥା କେନ୍ଦ୍ରାପଡ଼ା ଭଳି ଏକ ପୁରୁଣା ସହର ରୂପାନ୍ତରୀକରଣ ହେଉଛି। ଆଜି ସେ ରୂପାନ୍ତରୀକରଣର ଇଏ ଏକ ମାଧ୍ୟମ। ବହୁ ସଂସ୍କୃତି ପୁରୁଷମାନେ ଏଠିକି ଆସିଛନ୍ତି। ଇଏ ବଗିଚାଟି ଏକ ସଂସ୍କୃତି ବଗିଚା ହେବାର ପରିକଳ୍ପନା ଏବଂ ଏକ ସାଂସ୍କୃତିକ ପରିବେଶ ତିଆରି ହେଇଛି। ଏଠି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ପ୍ରତିକୃତି ରହିବ, ସେଠି ଯେଉଁ ଗ୍ୟାଲେରୀ ଉପରେ ଦେଖୁଛନ୍ତି। ଏଠି ଗୋପାଳ ଦାସଙ୍କର ରହିବ, ଭଜନ ସମ୍ରାଟ ଭିକାରୀ ବଳଙ୍କର ରହିବ ଏବଂ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ରହିବ, ବିଜୟ ମହାନ୍ତିଙ୍କର ରହିବ, ପାଲାକାର ହରିନାଥଙ୍କର ରହିବ ଏବଂ ଆମେ ପାଟ ଦେଇ ଯେ ବୀଣାପାଣି ମହାନ୍ତି ତାଙ୍କର ରହିବ ଏବଂ ସର୍ବୋପରି ଆମର କୁନ୍ତଳା କୁମାରୀ ସାବତ, ଏଇମାନଙ୍କ ପ୍ରତିକୃତି ଗୋଟିଏ ଜାଗାରେ ରହିବ। ଏଭଳି ଏକ ସାଂସ୍କୃତିକ ଜାଗାରେ ସେଇମାନଙ୍କର ସମସ୍ତଙ୍କର ପ୍ରତିକୃତି ରହିବା ଏ ଓଡ଼ିଶାରେ ଅନନ୍ୟ। ସେଇଥିପାଇଁ ଏ ଏକ ସଂସ୍କୃତି ବଗିଚା ଏବଂ ସେଇ ଦୃଷ୍ଟିରୁ ଆମେ ଏଇ ଯେଉଁ କାର୍ଯ୍ୟଧାରା ଆଗେଇ ଚାଲିଛି ଏବଂ ଏ କାର୍ଯ୍ୟଧାରାର ସବୁଠୁ ଐତିହାସିକ ଦିଗଟି ହେଉଛି, ଆମ ଅଞ୍ଚଳରେ ମହାତ୍ମା ଗାନ୍ଧୀ 1934 ମସିହାରେ ପଦଯାତ୍ରା କରିଥିଲେ। ବହୁତ ଶୀଘ୍ର ତିନିମୁହାଣୀଠାରେ ଯେଉଁଠି ସେ ସଭା କରିଥିଲେ, ସେଇଠି ପ୍ରତିକୃତି ଗୁଡ଼ିକ ତିଆରି ହୋଇସାରିଲାଣି, ଆଜି ସ୍ଥାପିତ ହେବ ଏଇ ମେ ମାସରେ। ସେ 30 ତାରିଖରେ ଏଠି ଗସ୍ତ କରିଥିଲେ, ଗରାପୁର ଆଇଭିରେ ମଧ୍ୟ ରହିଥିଲେ 3 ଦିନ। ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ଆସିକିନା ତାକୁ କରିଛନ୍ତି ଏବଂ ତାର ପ୍ରୋସେସିଂ ହେଇଛି, ସେଟା ଗାନ୍ଧୀ ଭବନ ଭାବରେ ନାମିତ ହେବ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।